କିଛି ନାହିଁ, ସେ ଟିକେ କଥାରେ ଖାଲି ମାରନ୍ତି।
ସବୁବେଳେ ମାରନ୍ତି ନା କାଲି କେବଳ ମାରିଥିଲେ?
ସବୁବେଳେ। ଖାଲି ସେ ବାସନ ଗୁଡ଼ା ରଖିନଥିଲି, ସେଥିପାଇଁ ଖଡ଼ିକାରେ ମୋତେ ମାରିଲେ।
ତାର ସବୁ ଦେହ ମୁଣ୍ଡ ସବୁ ଖଣ୍ଡିଆ ଖାବରା ହେଇଛି, ଦାଗ ଅଛି ବାଡ଼େଇବାର। ଆଉ ଏ ଝିଅଟା ବହୁତ ଟ୍ରାଏ କରିଥିଲା ତାର ମାଆକୁ ତାର ଦୁଃଖ କଥା କହିବାକୁ, କିନ୍ତୁ ସେ ମାଲିକାଣୀ ଯିଏ ତାକୁ ଜଗିକି ରହୁଥିଲେ।
କଣ ହେଇଥିଲା କହିଲ?
ସେ ଟିକେ କଥାରେ ମାରୁଥିଲେ।
କିଏ ମାରୁଥିଲା? ଏଁ, ଡରନି, କୁହ।
କିଏ ମାରିଥିଲା?
ମାମା, କିଏ ମାରୁଥିଲା? କଣ ହେଇଥିଲା ମାମା, କହିଲ? ତମକୁ କିଏ ମାରୁଥିଲା?
ତମେ କୋଉଠି ରହୁଥିଲ?
କୋଉଠି ରହୁଥିଲ ତମେ?
ଶୈଳଶ୍ରୀ ବିହାରରେ।
ଶୈଳଶ୍ରୀ ବିହାରରେ ରହୁଥିଲ?
ହଁ।
କଣ ହଉଥିଲା ସେଠି? ତମକୁ କଣ କରୁଥିଲେ ତମେ?
ସେଠି ତମେ କଣ କରୁଥିଲ?
କାମ କରୁଥିଲି।
କାହା ଘରେ କାମ କରୁଥିଲ?
ଉମେଶ ସାମଲ ଘରେ।
ଆଚ୍ଛା, କଣ କେତେ ଦିନ ହେଲା ସେଠି କାମ କରୁଛ?
କରୋନା ଟାଇମରୁ।
କରୋନା ଟାଇମରୁ?
ହଁ।
ସେ ଟଙ୍କା ଦିଅନ୍ତି?
ହଁ।
କେତେ ଟଙ୍କା ଦିଅନ୍ତି?
2000।
ଆଚ୍ଛା, ତ 2000 ଟଙ୍କା ଦିଅନ୍ତି। ତ ଏତେ ଦିନ କାମ କରୁଥିଲ ତାଙ୍କ ପାଖରେ, କଣ ଅସୁବିଧା ହେଲା?
କିଛି ନାହିଁ, ସେ ଟିକେ କଥାରେ ଖାଲି ମାରନ୍ତି।
ସବୁବେଳେ ମାରନ୍ତି ନା କାଲି କେବଳ ମାରିଥିଲେ?
ସବୁବେଳେ।
ସବୁବେଳେ ମାରନ୍ତି?
ହୁଁ।
କଣ କହିକି ମାରନ୍ତି ତମକୁ? କାଇଁ ମାରନ୍ତି?
ତମକୁ ଏଠିକି କିଏ ଆଣିଥିଲା?
ସେମାନେ।
ସେ କୋଉଠୁ ଆଣିଥିଲେ ତମ?
ଯୋଡ଼ା ବଡ଼ବିଲରୁ।
ସେଠୁ ସେମାନେ ନିଜେ ଯାଇକି ନେଇକି ଆସିଥିଲେ?
ହଁ।
ଆଚ୍ଛା, ଆଣିଲା ପରେ ତମକୁ ଏଠି ସଦାବେଳେ ଟିକେ ଟିକେ କଥାରେ ମାରଧର କରନ୍ତି?
ହୁଁ।
କାଲି କଣ ଘଟଣା ଘଟିଲା?
ଖାଲି ସେ ବାସନ ଗୁଡ଼ା ରଖିନଥିଲି, ସେଥିପାଇଁ ଖଡ଼ିକାରେ ମୋତେ ମାରିଲେ।
କୋଉଥିରେ ମାଇଲେ?
ଖଡ଼ିକା।
କିଏ କିଏ ମାଇଲେ?
ସେଇ ଲେଡ଼ିଟା।
କଣ ତାଙ୍କ ନାଁ?
କବିତାଶ୍ରୀ।
ହଁ?
କବିତାଶ୍ରୀ।
ଆଚ୍ଛା, ଏ ନେଇକି ତମେ ତମ ଫ୍ୟାମିଲି ଲୋକଙ୍କୁ ଜଣେଇଲ?
ନା।
ଆଉ?
ତମର ସବୁ କିଏ କିଏ ଅଛନ୍ତି?
ଫ୍ୟାମିଲିରେ କିଏ କିଏ?
ମା ଅଛନ୍ତି, ବାପା ଅଛନ୍ତି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି।
ଆଚ୍ଛା।
ତମକୁ କଣ ଘରେ ପାଠ ପଢଉନଥିଲେ?
ନାଇଁ, କରୋନା ଟାଇମରେ ବନ୍ଦ ହେଇଗଲା ତ ସେଥିପାଇଁ ପଳେଇ ଆସିଥିଲି।
ଓକେ। ଆଉ କାଲି କଣ ଘଟଣା ହେଲା ତମ ସହିତ? ତମେ ପଳେଇ ଆସିଲ ଘରୁ ଦୌଡ଼ିକି?
ସେ ମାରନ୍ତି ବୋଲି।
କିଏ ମାରନ୍ତି? ସେ ଯୋଉ ମଉସା ମାରନ୍ତି ନା ମାଉସୀ ମାରନ୍ତି ନା ମାଉସୀ।
ମାଉସୀ।
କୋଉଥିରେ ସବୁ ମାରନ୍ତି?
ଖଡ଼ିକାରେ, ଝାଡ଼ୁରେ।
ତମକୁ କଣ ଚେଙ୍କ ଫେଙ୍କ ଦେଇଛନ୍ତି?
ନାଇଁ।
ମାରିକି ସବୁ ଖଣ୍ଡିଆ କରିଦେଇଛନ୍ତି?
ହଁ।
ସମାଜ ମଙ୍ଗଳ ସଂଗଠନରେ କାମ କରେ। ମୋ ନାଁ ହରପ୍ରିୟା ପତି। ଆମର କୈଳାସ ବିହାର ପ୍ଲଟ୍ ନମ୍ବର GA 416। ଏଇଠି ଗୋଟେ ଛୋଟ ଝିଅଟେ କାମ କରୁଥିଲା। ତାଙ୍କ ଜଣଙ୍କ ବାବୁଙ୍କ ଘରେ ରହିକିରି ଚାଇଲ୍ଡ ଲେବର ଭାବେ କାମ କରୁଥିଲା। ତ ତାକୁ ସେ ମାଲିକମାନେ ତାକୁ ବହୁତ ବାଡ଼ାବାଡ଼ି କରିଛନ୍ତି। ବାଡ଼ାବାଡ଼ି କରିବା ଦ୍ୱାରା ସିଏ ସେ ଘରୁ ଲୁଚିକିରି ପଳେଇ ଆସିଥିଲା। ଲୁଚିକିରି ପଳେଇ ଆସି ରୋଡ଼ରେ ଚାଲିକିରି ଯିବା ଭିତରେ ଜଣେ ପବ୍ଲିକ ଦେଖିଲେ, ତାଙ୍କ ନାଁ ଦେବଶ୍ରୀ ମଲ୍ଲିକ ଥିଲା। ସିଏ ଦେଖିକିରି PCRକୁ ଫୋନ୍ କରିଥିଲେ, ଆମମାନଙ୍କୁ ବି ଫୋନ୍ କରିଥିଲେ, ଚାଇଲ୍ଡ ହେଲ୍ପଲାଇନ୍କି ଫୋନ୍ କରିଥିଲେ। ତ ଆମେ ସମସ୍ତେ ଆସି ଝିଅଟାକୁ ଦେଖିଲୁ, ତାର ସବୁ ଦେହ ମୁଣ୍ଡ ସବୁ ଖଣ୍ଡିଆ ଖାବରା ହେଇଛି, ଦାଗ ଅଛି ବାଡ଼େଇବାର। ତ ଦେଖିକିରି ତାକୁ ଏବେ କ୍ୟାପିଟାଲ ହସ୍ପିଟାଲ ପୋଲିସ, ଚନ୍ଦ୍ରଶେଖରପୁର ପୋଲିସ ସହ ଆମେ ଆସିଛୁ। ତ ଟ୍ରିଟମେଣ୍ଟ ଚାଲିଛି। ତ ସେ ମାଲିକ ବି ଘର ଥାନାରେ ଅଟକ ଅଛି।
ଯେ ମ୍ୟାଡ଼ାମ, ଏ ତାଙ୍କ ଘରେ ରହୁଥିଲେ, ଇଏ ନାବାଳିକା ଜାଣିକି ସୁଦ୍ଧା ତାଙ୍କ ଘରେ କାମ କରୁଥିଲେ, ଆଉ ତାଙ୍କ ପରିବାର ଲୋକେ ବିକି ଦେଇଥିଲେ ନା କଣ?
ନା, ତାକୁ ବିକ୍ରି, ସେ ଝିଅଟା କହିବା କଥା ତାକୁ ବିକ୍ରି କରିନଥିଲେ। ଯେଉଁ କୋଭିଡ଼ ହେଇଥିଲା, କୋଭିଡ଼ ଟାଇମ୍ରେ ସେ ଆଉ ସ୍କୁଲ ଯାଉନଥିଲା। ସେବେଠାରୁ ତା ବାପା ମା ଏ ମାଲିକ ଘରେ ଆଣିକିରି ଛାଡ଼ି ଦେଇଥିଲେ।
6 ବର୍ଷ ହେଲା ସେ ଝିଅ ଘରେ କାମ।
ହଁ, ଝିଅ କହିବା କଥା 6 ବର୍ଷ ହବ କାମ କରୁଥିଲା। ତ ଏବେ ଝିଅଟାକୁ ଆମେ ନେଇ CWC put up କରିବା। CWC put up କଲା ପରେ ସେ ଗୋଟେ ସେଲ୍ଟର ହୋମ୍ରେ ରହିବ। ତ ତାଙ୍କ ମାଲିକ ଏଗନେଷ୍ଟରେ ଚନ୍ଦ୍ରଶେଖର ଥାନାରେ ଗୋଟେ ରିପୋର୍ଟ ହେବ। ଯେହେତୁ ସେ ତ ବହୁତ ବାଡ଼ିଆ ବାଡ଼ି କରୁଥିଲେ, ତାର ମାସିକ ପାରିଶ୍ରମିକ ମାତ୍ର 2000 ଟଙ୍କା ଦେଉଥିଲେ। ତାର ବାପା ଆସି ସେ 2000 ଟଙ୍କାଟା ନେଉଥିଲା। ଆଉ ଏ ଝିଅଟା ବହୁତ ଟ୍ରାଏ କରିଥିଲା ତାର ମାଆକୁ ତାର ଦୁଃଖ କଥା କହିବାକୁ, କିନ୍ତୁ ସେ ମାଲିକାଣୀ ଯିଏ ତାକୁ ଜଗିକି ରହୁଥିଲେ। ଏହାର ଦୁଃଖ କଥାଟା ତା ମାଆଙ୍କ ଆଗରେ ସେ କହି ବି ପାରୁନଥିଲା। ଯେତେ ଚେଷ୍ଟା କରୁଥିଲା ଘରକୁ ଯିବାକୁ, ଇଏ ବି ତାକୁ ଛାଡ଼ୁନଥିଲେ। ସେଥିପାଇଁ ସେ ଏତେ ଟର୍ଚର ନ ସହି ପାରିକିରି ଘରୁ ଲୁଚିକିରି ପଳେଇ ଆସିଛି।